ସୁପ୍ରଭାତ ପିଲେ। ମୁଁ ଆରତି କରିବା। ଏବେ ଗଣିତ କ୍ଲାସ୍ କରିବା, ହେଲା? ସମସ୍ତେ ଟିକେ ପ୍ରଥମେ ଅଭିନୟ କରିବା। ଟିକେ ଠିଆ ହେଇଯିବା, ଠିଆ ହେଇଯିବା, ଟିକେ ଅଭିନୟ କରିବା। ଆଚ୍ଛା, ତାଳି ମାଇଲ ଜୋର ଜୋର କରି ତାଳି ମାଇଲ। ଟିକେ କାନ୍ଦିଲ, ଟିକେ କାନ୍ଦିଲ, କାନ୍ଦିଲ, କାନ୍ଦିଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ। ଖାଇଲ, ଟିକେ ଖାଇଲ। ଆଚ୍ଛା, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ ଟିକେ। ଆଚ୍ଛା, ଶୋଇପଡ଼, ଟିକେ ଅଳସ ଭାଙ୍ଗିଦେଲ, ଅଳସ ଭାଙ୍ଗିଲ। ଟିକେ ଅଣ୍ଟା ହାତ ଟିକେ ଡେଇଁଲ ନିଜ ଜାଗାରେ, ଜୋର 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 ଡେଇଁଲ। ଟିକେ କଣ କଲ, ନିଜ ଜାଗାରେ ଦୌଡ଼ିଲ, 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 ଦୌଡ଼ିଲ। ତ ସବୁ ତୁମେ ଠିଆ ହେଇଛ। ଆଚ୍ଛା, ତ ସବୁ ଗୀତ ସବୁ ବୋଲା ଅଭ୍ୟାସ କରିବ, ହେଲା? ଗୀତ ସବୁ ତମ ସବୁ ହେଇଯାଇଛି ଗୀତ, ଗଣିତ ବହିର ଗୀତ ଗୁରା, ଏକର ଗୀତ, ହେଲା? ସେ ଗୀତ ଟିକେ ନାକୁ ବୋଲିବା। ଆଚ୍ଛା, ଆମେ ଯୋଉ ଆକାଶରେ କେତେଟା ଜହ୍ନମାମୁଁ ଅଛି? ଏକ, ହେଲା? ସେ ଜହ୍ନ ଦେଖିବାକୁ କେମିତିଆ? ଭାରି ସୁନ୍ଦର ନା? ଆଉ ସମସ୍ତଙ୍କର କେଇଟା ମୁଣ୍ଡ? ସବୁ ଜୀବ ମାନଙ୍କର କେଇଟା ମୁଣ୍ଡ ନା ଗୋଟିଏ, ହେଲା? ମୁଣ୍ଡ ଦ୍ଵାରା କଣ ନା ବୁଦ୍ଧି। ବୁଦ୍ଧି କୋଉଠୁ ଆସେ ନା ମୁଣ୍ଡରୁ, ହେଲା? ସବୁ ଏକାଠି କେମିତି ହବ? ଏକ ଏକ ହେଲେ ସବୁ ଏକାଠି ହବ। ଏକ ଅଛି, ଆଉ ଗୋଟେ ଏକ ହେଲେ, ଆଉ ଗୋଟେ ଏକ ଏକ ହେଲେ ସବୁ ଏକାଠି ହେଲେ ଅଧିକ ହୁଏ, ହେଲା? ମେଳାରେ ବହୁତ ଲୋକ ହେଲେ କଣ ଗୋଟେ ମେଳା ହୁଏ ସବୁ। ସେଠି ମେଳାରେ କଣ ସବୁ ଜିନିଷ ସବୁ ମିଳେ, ହେଲା? ଆଉ ତମ ସବୁ ଚିହ୍ନା ଲୋକ ତମ ଯିଏ ସେଇ ମେଳାରେ ସବୁ ଦେଖା ହୁଅନ୍ତି ନାଇଁ? ଆଚ୍ଛା, ସେ ଗୀତ ବୋଲିଯା, ଆଉ ଥରେ ଦେଖିବା, ବୋଲିବା, ହେଲା? ମୋ ସହିତ ଟିକେ ବୋଲିଲା, ବୋଲ। ଆକାଶ ଦେଖ ଏକ ଜହ୍ନ ମାମୁଁ, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ବୋଲିବା। ଏଇ ଗୀତଟା ହେଇଯାଇଛି। ହଁ, ମୋ ସହିତ ବୋଲିବା, ଆଉ ଥରେ ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ତାହେଲେ ତମେ ଏକ ବିଷୟରେ ସବୁ ଜାଣିଲ। ତମର ମୁଣ୍ଡ କେଇଟା ଅଛି? ଏକ। ନାକ କେଇଟା ଅଛି ନା ଏକ, ହେଲା? ଜହ୍ନ କେତେ ନା ଏକ। ଏଟା ମନେ ରଖିଲ ଗୀତଟି। ତାହେଲେ ଦୁଇ, ଦୁଇ ବିଷୟରେ ଆମେ ଗୀତ ବୋଲିବା। ତାହେଲେ ଏକରେ ଏକ ମିଶିଲେ କେତେ ହବ ନା ଦୁଇ। ତମର କେତୋଟି କାନ ଅଛି କହିଲା? ଦୁଇଟି। କେତେଟା ଆଖି ଅଛି ନା ଦୁଇଟି। କେତେଟା ହାତ ଅଛି? ଦୁଇଟି। କେତେଟା ଗୋଡ଼ ଅଛି ନା ଦୁଇଟି। ତାହେଲେ ଏଇ ବିଷୟରେ ଆମେ କଣ କରିବା? ଆଉ ଗୋଟେ ଗୀତ ଆଗରୁ ଶିଖିଛେ, ସେଇ ଗୀତଟି ବୋଲିବା। ତମେ ଆଖିରେ କଣ କର? ତମେ ଦୁଇଟା ଆଖି, ଆଖିରେ କଣ କର ନା ଏ ସାରା ଜଗତ ତମେ କଣ କର? ଆଖି ଦ୍ଵାରା ଦେଖ। କାନରେ କଣ କର ନା କାନରେ ଆମେ ଶୁଣୁ। ହାତରେ କଣ କର? ତମେ ସବୁ କାମ କର। ଆଉ ଗୋଡରେ କଣ କର? ଚାଲ। ସେଇ ବିଷୟରେ ଆମେ ଗୀତରେ ବୋଲିବା। ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି, କେତେ କଥା ପୁଣି ପାରୁଛନ୍ତି ମନେ ରଖି। ତାହେଲେ ଆମର ଦୁଇରେ କଣ, ଦୁଇ କାନରେ କଣ କରିଛେ ଆମେ ସବୁ କଥା ଶୁଣିଛେ, ହେଲା। ଆଉ ଗୋଟେ ପଦ ବୋଲିବା। ଦୁଇ ଦୁଇ ହାତେ ଆମେ କରୁଥିଲେ କାମ, ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ଦୁଇ ହାତ ଆମେ କରୁଥିଲେ କାମ, ଦୁଇ ହାତ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ। ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ତାହେଲେ ଆମେ ଦୁଇ ବିଷୟରେ ଏ ଗୀତଟି ମନେ ରଖିବା। ଆଚ୍ଛା, ତ ଏଠି ବସି ପଡ଼, ଏଠି ବସି ପଡ଼ିବା। ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲେଇଛୁ, ତମର ହେଇଯାଇଥିବ। ଆଉ ଥରେ ମୋ ସହିତ ତମେ ବୋଲ। ବୋଲିଲ 1, 2, 3, 4, 5, 6, 7, 8, 9, 1ରେ 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0, 10। ତାହେଲେ ଦୁଇ ହାତରେ ଆମର କେତୋଟି ଆଙ୍ଗୁଠି ଅଛି ନା 10ଟି। ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି ନା 5ଟି। ଗଣିଲ 1, 2, 3, 4, 5। ତାହେଲେ ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି ନା 5ଟି। ଆଉ ଗୋଟେ ହାତରେ 5ଟି, ମିଶି ହେଲା 10। ମନେ ରଖିବା। ଆଚ୍ଛା, ତମର କେତୋଟି ମୁଣ୍ଡ ଅଛି ନା ଗୋଟିଏ। ତମ ସାଙ୍ଗର କେଇଟି ମୁଣ୍ଡ ନା ତାର ଗୋଟିଏ। ଏକ ଏକ ମିଶିଲେ 2। ମନେ ରଖିବା। କହିନଥିଲି ଗୋଟେ ଗାଈର କେଇଟା ଗୋଡ଼ ନା 4ଟି। କେମିତି? ଆଗରେ 2, ପଛରେ 2, ମିଶି କେତୋଟି ହେଲା ଗଣିଲ? 1, 2, 3, 4, ତାହେଲେ 4ଟି। ଆଚ୍ଛା, ହାତୀର କେତେଟା କାନ ନା 2ଟି। କାନ କେତେ ବଡ ବଡ ଫୁଲ ଭଳିଆ ନୁହଁ ହାତୀ କାନ ହେଲା କାନ ଦି। ହାତୀର କେତେଟା ଶୁଣ୍ଢ ଅଛି କହିଲ ଦେଖିଆ? ଏମିତି ହଲି ହଲି ଚାଲେ। ତାହେଲେ ଗୋଟିଏ। ହାତୀର କେତେଟା ଶୁଣ୍ଢ ଅଛି ନା ଗୋଟିଏ। ମନେ ରଖିବ। ତାହେଲେ ଗୋଟେ ହାତରେ କେଇଟା ଆଙ୍ଗୁଠି ନା 5ଟି, ଆଉ ଗୋଟେ ହାତରେ 5ଟି, ମିଶି ହେଲା 10। ମନେ ରଖିଲ? ଆଉ ମୁଁ କହିବି 1 1, ଆଉ ଗୋଟେ 1 ମିଶିଲେ କେତେ ହେଲା? 2। ଗଣିଦବ ଏମିତି ଆଙ୍ଗୁଠି ସାହାଯ୍ୟରେ ତମେ ସବୁ ଗଣିବ। ତ ମୁଁ କହିଥିଲି କାଠି ସେଦିନ ଦେଖେଇଥିଲି, ମୁଁ କହିଲି କାଠି ଆର କ୍ଲାସରେ କାଠି ଦ୍ୱାରା 1 2 କରି ଗଣିବ, ହେଲା। ମୁଁ ଏଇଠି ଗୋଟେ ରଖିଛି ଡଷ୍ଟର। ଏଇ ଡଷ୍ଟର ଏ କେଇଟା ଅଛି? ଗୋଟିଏ, ଏକଟି। ମନେ ରଖିବ। ଆଚ୍ଛା, ଏଠି କେଇଟା ଆଙ୍ଗୁଠି ଅଛି କହିଲ? 2ଟି। ଇଏ କେଇଟି ଆଙ୍ଗୁଠି ଗଣିଲ? 3ଟି। କେମିତି ଜାଣିବ? 1, 2, 3। ଇଏ କେଇଟା ଆଙ୍ଗୁଠି ଅଛି? 4। 1, 2, 3, 4। ଆଚ୍ଛା, ଇଏ କେଇଟା ଆଙ୍ଗୁଠି ଅଛି? 5। ଗଣିବ 1, 2, 3, 4, 5। ତାହେଲେ 5ଟି ଆଙ୍ଗୁଠି। ମନେ ରଖିବା। ଗୀତ ଦେଇକି ଅଭିନୟ କରି ମନେ ରଖିବା। ଏଠି ବସି ପଡ଼ିବ, ଏଥର ଟିକେ ବସିକି CW ଖାତା ଟିକେ କାଢ଼ିବ।
ମା।
CW ଖାତା କାଢ଼ିବା।
ଦେଖିବା, ଏ ଯୋଉ ଘର ସବୁ ହେଇଛି, ଆ ଦେହରେ ମୁଁ ସଂଖ୍ୟା ଲେଖିଛି, ହେଲା। ଆମେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ସବୁ ଲେଖି ଶିଖି ଯାଇଛେ। ତାହେଲେ ମୁଁ ଲେଖିଛି ସଂଖ୍ୟା ଏ ଆ ଭିତରେ କୋଉ କୋଉ ସଂଖ୍ୟା ଦେଖ। ଏଠି କେତେ ଲେଖା ହେଇଛି ନା 5। ଏଠି କେତେ ଲେଖା ହେଇଛି? 2। ଏଠି 3, ଏଠି 1, ଏଠି 4, ହେଲା। ଦେଖିବା, ଏଠି ରହିଛି ଗୋଲ ଗୋଲ, ହେଲା, ହେଇଛି। ଆକୁ ଆମେ ଘର ଭିତରେ ଆଣିକି ସିଡବ୍ଲ୍ୟୁ ଖାତାରେ ଯିଏ ଅସଜଡ଼ା ଲେଖେ, ତମେ ତାକୁ ନମ୍ବର କୋଉ କ୍ରମ ଅନୁସାରେ ଲେଖିବ। ଏଠି 5 ଲେଖା ହେଇଛି। ଆଗ କଣ 5? ଆଗ କୋଉ ସଂଖ୍ୟା? 1। ତମେ ସେଇ ଅନୁସାରେ 1 ପରେ କଣ, କାହା ପରେ କୋଉ ସଂଖ୍ୟା, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା, ଆ ଭିତରେ ପାଞ୍ଚଟି ଯାକ ସଂଖ୍ୟା ଅଛି, ତମେ ଆଣିକି ଏଇ ଘରେ ଲେଖିବ। ଦେଖ, ଏଇଠି ଲେଖା ହେଇଛି, ତମେ କେମିତି ଲେଖିବ ଦେଖ। ଆଗ 1, 1 1 ଆସିଗଲା, ତାହେଲେ 1 ଲେଖା ହେଇଗଲା। 1 ପରେ କଣ? 2। ଦେଖିବା 2 କୋଉଠି ଅଛି? ଏଠି ଅଛି ନାହିଁ, ଏଠି ଅଛି ନାହିଁ, ଏଠି 2 ଅଛି। ତାହେଲେ 2 ଆଣିକି ଏଠି ଲେଖିଦବା। ତାହେଲେ ଏ ଘରେ କେତେ ହେଲା? 1 2 ଲେଖା ହେଇଗଲା। ଆଚ୍ଛା, 1 2 ପରେ କୋଉ ସଂଖ୍ୟା ନା 3। 3 ଦେଖ କୋଉଠି ଅଛି? ଏଠି ଅଛି, ଏଠି ଅଛି ନା, ଏଠି 3 ଅଛି। ତାହେଲେ 3 ଆଣିକି ଆମେ କଣ କରିବା? ଏଇ ଘରେ ଲେଖିଦବା, ହେଲା। 3 ପରେ କୋଉ ସଂଖ୍ୟା ନା 4। 4 ଦେଖିବା କୋଉଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି। ତାହେଲେ ଏଠି ଅଛି 4, ଏଇଠି ଅଛି 4। 3 ପରେ 4, 4 ଦେଲେ। ତାପରେ 4 ପରେ କଣ ନା 5। 5 କୋଉଠି ଅଛି ଦେଖିବା, ଖୋଜିବା। ଏଇ 5, ଏଇ 5 ଏଇଠି ଅଛି। ତାହେଲେ ଏଠି 5 ଲେଖିବା। ତାହେଲେ କଣ ହେଲା ନା 1 2 3 4 5। ତାହେଲେ ଏଠି ପାଞ୍ଚଟି ସଂଖ୍ୟା ଆମେ କ୍ରମ ଅନୁସାରେ ଲେଖିଦେଲେ। ଯୋଉ ଘରେ ଥିଲେ ଆମେ ସମାନ ଭାବରେ, ଠିକ ଭାବରେ କ୍ରମ ଅନୁସାରେ ଆମେ ସଂଖ୍ୟା ଲେଖିଦେଲେ, ହେଲା। ଏମିତି ଲେଖିବ CW ଖାତାରେ 1 ଠାରୁ। ଦେଖ, ଏମିତି 1 2 3 4 5 ଗୋଟେ ଫାଳ ପୁରା ଲେଖିବ, ହେଲା। HW ଲେଖିବା। ଆଚ୍ଛା, HW ଖାତାରେ ଲେଖିବା 1 ଠାରୁ 5 କ୍ରମ ଅନୁସାରେ ଲେଖିବା। ଗୋଟେ ଫାଳ ପୁରା ଲେଖିବ 1 2 3 4 5। ତାହେଲେ କଣ କରିବ ନା HW ଖାତାରେ ମାମା 1 ଠାରୁ 5 ପର୍ଯ୍ୟନ୍ତ ଲେଖିଦେବେ। ତମେ ତଳକୁ ତଳ 1 ପୃଠାରେ 1, 2 ପୃଠା 2, 3 4 5, ଏମିତି ଗୋଟେ ଫାଳ ପୁରା ଲେଖିବ, ହେଲା। ତାହେଲେ ଗଣିତ ବହିର ପୃଷ୍ଠା 30 ମାଙ୍କ ପାଖରେ ଅଭ୍ୟାସ କରିବ। HW ଖାତାରେ 1 ଠାରୁ 5 ପର୍ଯ୍ୟନ୍ତ ଅଭ୍ୟାସ କରିବ। ଆଉ ଗଣିତ ବହିର ଦେଖିବା। ଗଣିତ ବହି, ଏଠି ଗଣିତ ବହିର ପୃଷ୍ଠା 30, ଏଠି ଲେଖା ହେଇଛି କୋଟରୀ ଭିତରେ ସଂଖ୍ୟା ମୁଁ ଶିଖେଇଲି, ସେଇ ଅନୁସାରେ ଆଣିକି ଏଇ ଘରେ 1 ଠାରୁ 5 ସଂଖ୍ୟା ଲେଖି ଅଭ୍ୟାସ କରିବ, ହେଲା। ଗଣିତ ବହିର ପୃଷ୍ଠା 30 ମାଙ୍କ ପାଖରେ ଅଭ୍ୟାସ କରିବ। HW ଖାତାରେ 1ରୁ 5 ପର୍ଯ୍ୟନ୍ତ ଅଭ୍ୟାସ କରିବ। ରହିଲି ପିଲେ, ଆର କ୍ଲାସରେ।